ନମସ୍କାର friends, welcome to Dhruba Services। ଦେଖନ୍ତୁ, ଆସିଯାଇଛି ଆପଣମାନଙ୍କ ପାଇଁ ଆଉ ଏକ ନିଯୁକ୍ତି ସୁଯୋଗ, ଯାହାକି ରହିଛି ଅଙ୍ଗନବାଡ଼ି ତରଫରୁ ନିଯୁକ୍ତି ରହିଛି, ଅଙ୍ଗନବାଡ଼ି ନିଯୁକ୍ତି ରହିଛି। ଠିକ୍ ଅଛି। Office of the Child Development Project Officer, Binika. ଠିକ୍ ଅଛି। ଏହା ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟର ନିଯୁକ୍ତି ରହିଛି। କିନ୍ତୁ ଆପଣ ଯେକୌଣସି ଡିଷ୍ଟ୍ରିକ୍ଟର ହେଇଥାନ୍ତୁ ନା କାହିଁକି, ଆପଣ ଜାଣିପାରିବେ ଆପଣଙ୍କ ଡିଷ୍ଟ୍ରିକ୍ଟରେ ନିଯୁକ୍ତି ଅଛି କି ନାହିଁ, କେମିତି ଆପ୍ଲାଏ କରିବେ, ଏହାର ଡକୁମେଣ୍ଟ ଭେରିଫାଏ କେମିତି କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣ ଜାଣିପାରିବେ। ଆପଣଙ୍କ ଡିଷ୍ଟ୍ରିକ୍ଟରେ କେତୋଟି କ'ଣ ପୋଷ୍ଟ ରହିଛି, ଲାଷ୍ଟକୁ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟିକୁ, ସମ୍ପୂର୍ଣ୍ଣ ଜାଣିପାରିବେ। ଠିକ୍ ଅଛି। ଆପଣ ଯଦି ସ୍କିପ୍ କରିବେ, ବୁଝିପାରିବେନି, ଆପଣ ବି ଜାଣିପାରିବେନି ଆପଣ ଡିଷ୍ଟ୍ରିକ୍ଟରେ କେମିତି ଆପ୍ଲାଏ କରିବେ। ତେବେ କରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓରେ ଆପଣ ଜାଣିପାରିବେ। ତେବେ ଜାଣିନେବା ଏହି ପୋଷ୍ଟଟି କ'ଣ ରହିଛି। Office of the Child Development Project Officer, ଠିକ୍ ଅଛି, ବିନିକା, ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ ତରଫରୁ ରହିଛି। ଆପଣ ଏଇ ନୋଟିସଟି ପଢ଼ିକି ଜାଣିପାରିବେ। ଦେଖନ୍ତୁ, ଏଇ ନୋଟିସ୍ ଯେଉଁ ପିଡିଏଫ୍ଟି ଅଛି, ଆପଣ ଟେଲିଗ୍ରାମ ଚ୍ୟାନେଲରେ ଆପଣ ପାଇପାରିବେ। ଠିକ୍ ଅଛି। କେମିତି ମିଳିବ ଆପଣଙ୍କୁ ମୁଁ କହିଦେବି, ଟେଲିଗ୍ରାମ ଚ୍ୟାନେଲଟି କେମିତି ଆପଣଙ୍କୁ ଯାଇ ଜଏନ୍ କରିବେ। ତେବେ ଏଇ ଯେଉଁ ଯୋଗ୍ୟତା ଆପଣଙ୍କର ରହିବ, +2 ପାସ୍ ରହିବ। ଯଦି ଆପଣ କେବଳ +2 ପାସ୍ କରିଛନ୍ତି, ଏଥିରେ ଆପଣ ଆପ୍ଲାଏ କରିପାରିବେ। ଏବେ ଆପଣଙ୍କର ଯେଉଁ ପୋଷ୍ଟଟି ବାହାରିଛି, ଏଥିରେ ଉଭୟ ୱାର୍କର ଆଣ୍ଡ ହେଲ୍ପର ବା ଅଙ୍ଗନବାଡ଼ି ୱାର୍କର ଆଣ୍ଡ ହେଲ୍ପର ପାଇଁ ପୋଷ୍ଟ ବାହାରିଛି, ଯେମିତି ଆପଣ ମୁଁ କହିଥିଲି, ଥମ୍ବନେଲ୍ ବି ଆପଣ ଜାଣିପାରିବେ। ଠିକ୍ ଅଛି। ତେବେ ଆପଣଙ୍କର ଏଇ ଯେଉଁ ପୋଷ୍ଟଟି ଅଛି, ଆପଣଙ୍କର ଯେଉଁ ଡେଟ୍ଟି ବାହାରିଥିଲା 11 ଜୁଲାଇ 2025ରୁ, ଏହାର ରହିବ 25 ଜୁଲାଇ 2025 ଲାଷ୍ଟ ଡେଟ୍ ରହିବ। ଠିକ୍ ଅଛି। ଆପଣଙ୍କର ଏହାର ଷ୍ଟାର୍ଟ ହେଉଥିଲା 11 ଜୁଲାଇ 2025ରେ ଏବଂ ଏହାର ଲାଷ୍ଟ ଡେଟ୍ ରହିଛି 25 ଜୁଲାଇ 2025। ପୋଷ୍ଟ କେତୋଟି ଅଛି ଦେଖନ୍ତୁ, ଦେଖିପାରୁଥିବେ। ପୋଷ୍ଟ ଏଠାରେ ରହିଛି, ଦୁଇଟି ପୋଷ୍ଟ ରହିଛି। ଯେମିତିକି ସିଂଘି ଯୁବ ଆପଣଙ୍କ ଲୋକେସନ୍ ରହିଛି, ଦୁଇଟି ଲୋକେସନ୍, ଏହାର ଦୁଇଟି ପୋଷ୍ଟ ରହିଛି। ଠିକ୍ ଅଛି। ଗୋଟେ ଗୋଟେ ପୋଷ୍ଟ ରହିଛି, ଗୋଟେ ଲୋକେସନ୍ ରହିଛି ଆପଣଙ୍କର ଯେଉଁ ସୁବର୍ଣ୍ଣପୁରର ଯେଉଁ ଲୋକେସନ୍ କହିଲି ଡିଷ୍ଟ୍ରିକ୍ଟର। ଠିକ୍ ଅଛି। ତେବେ ଆପଣଙ୍କର ରହିଲା ସିଙ୍ଗିଯୁବ 1, ଏଇଟା ଗୋଟେ ଲୋକେସନ୍, ସାହାଜବାହାଲ ଏ ଗୋଟେ ଲୋକେସନ୍। ଠିକ୍ ଅଛି। ଆପଣ ଯଦି ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟର ହେଇଥିବେ, ତେବେ ଆପଣ ଜାଣିପାରିବେ, ଆପଣ ନିଜ ଲୋକେସନ୍ ହିଁ ଆପଣ ଆପ୍ଲାଏ କରିପାରିବେ। ତେବେ ଦେଖିପାରୁଥିବେ, ଆପଣ ପୁରା ଡିଟେଲ୍ସ ଆପଣ ପଢ଼ିପାରିବେ। ତେବେ ଆପଣଙ୍କର କ୍ୱାଲିଫିକେସନ୍, କେମିତି ଆପ୍ଲାଏ କରିବେ, କ'ଣ କରିବେ, ଆପଣଙ୍କୁ ଆଗକୁ ମୁଁ କହିଦେଉଛି। ଠିକ୍ ଅଛି। ଅଫିସିଆଲ ୱେବସାଇଟ୍ ବି କହିବି, କେମିତି ଯାଇକି ଆପଣ ଚେକ୍ କରିବେ ଆପଣ ନିଜ ଡିଷ୍ଟ୍ରିକ୍ଟର। ତେବେ ଏହାକୁ ଆପଣ ଡିଟେଲ୍ସ ଦେଖି ନିଅନ୍ତୁ। ସର୍ବପ୍ରଥମେ ଦେଖିନେବା କ'ଣ ରହିଛି ଆପଣଙ୍କର କ୍ୱାଲିଫିକେସନ୍ ଆଣ୍ଡ ଇମ୍ପୋର୍ଟାଣ୍ଟ ସବୁ କ'ଣ ରହିଛି। ଦେଖନ୍ତୁ, ଆପଣଙ୍କର ଏଠି ଯେଉଁ ଷ୍ଟାର୍ଟ ହେଇଛି ଆପ୍ଲାଏ କରିବା ପାଇଁ, ଆପଣଙ୍କର 11 ଜୁଲାଇ 2025ରେ ଷ୍ଟାର୍ଟ ହେଇଛି। ଆପଣ ଯେମିତି କହିଲେ, ଲାଷ୍ଟ ଡେଟ୍ ରହିଛି 25 ଜୁଲାଇ 2025। ଏହାକୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଠିକ୍ ଅଛି। ଅନଲାଇନ୍ ମାଧ୍ୟମରେ ଏହାକୁ ଆପଣ ଆପ୍ଲାଏ କରିପାରିବେ ଏବଂ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କଲା ପରେ ଅଫଲାଇନ୍ରେ ଆପଣ ଏହାକୁ ଡକୁମେଣ୍ଟ ଭେରିଫାଏ ହେବ। ମାନେ ଅଫଲାଇନ୍ ମାନେ ଆପଣ ଯାଇକି ଲୋକେସନ୍ରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଯେଉଁ ଡକୁମେଣ୍ଟ ଆପଣ ଭେରିଫିକେସନ୍ କରିବେ, ନିଜ ଅଙ୍ଗନବାଡ଼ିର ଯେଉଁ ଲୋକେସନ୍ ରହିଛି, ସେଥିରେ ଯାଇକି ଆପଣ ଭେରିଫାଏ କରିବେ। ଠିକ୍ ଅଛି। ଆପଣଙ୍କ କେବେ ରହିଛି ଡେଟ୍ ସବୁ ଦେଖନ୍ତୁ, 11 ଜୁଲାଇ 2025ରେ ଯେମିତି ଷ୍ଟାର୍ଟ ହେଇଥିଲା, ଲାଷ୍ଟ ଡେଟ୍ ଆପଣ ଆପ୍ଲାଏ କରିବାର 25 ଜୁଲାଇ 2025 ଏବଂ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ର ଆପଣ ଲାଷ୍ଟ ଡେଟ୍ ରହିଛି 28 ଜୁଲାଇ 2025। ଏଠି ଦେଖିପାରୁଥିବେ। ଠିକ୍ ଅଛି। 28 ଜୁଲାଇ 2025 11ଟା ମଧ୍ୟରେ ଏହାକୁ ଆପଣଙ୍କର ଡକୁମେଣ୍ଟ ଭେରିଫାଇ ହେବ। ଆପଣଙ୍କର ସିଲେକ୍ସନ୍ ହେଲା ପରେ, ଆପଣ ଯେଉଁ ଆପ୍ଲାଏ କରିଥିବେ, ଆପଣ ସିଲେକ୍ସନ୍ ହେଲା ପରେ 28 ଜୁଲାଇ 2025ରେ ଆପଣଙ୍କର ଏହା ଆପ୍ଲାଏ କରିବେ। ଠିକ୍ ଅଛି। ଆପଣ ଆପ୍ଲାଏ କରିକି କେବଳ ଆପଣ ୱେଟ୍ କରିବେନି, ଆପଣ ଯାଇକି ସେ ଲୋକେସନ୍ରେ ଡକୁମେଣ୍ଟ ଭେରିଫିକେସନ୍ ହେବ। ଆପଣ ସିଲେକ୍ସନ୍ ହେଲା ପରେ ଆପଣ ଡକୁମେଣ୍ଟ ପୁରା ରେଡ଼ି ରଖିବେ। କ'ଣ କ'ଣ ଡକୁମେଣ୍ଟ ହେବ ଦରକାର ହେବ ଦେଖନ୍ତୁ। ଆପଣଙ୍କର ଡକୁମେଣ୍ଟ ଯେଉଁ ଦରକାର ହେବ, ଦେଖିପାରୁଥିବେ, ପୁରା ଲିଷ୍ଟ ରହିଛି। ଠିକ୍ ଅଛି। ଏଠି ଆପଣ ପିଡିଏଫ୍ଟି ଡାଉନଲୋଡ଼୍ କରିନେବେ, ପଢ଼ିପାରିବେ। ପିଡିଏଫ୍ଟି ଆପଣଙ୍କୁ ଆମର ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଡିସ୍କ୍ରିପସନ୍ରେ ଦିଆଯାଇଛି ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍। ଆପଣ ଯାଇ ଜଏନ୍ ହେଇକି ଆପଣ ଡାଉନଲୋଡ଼୍ କରିକି ଆପଣ ଏହାକୁ ପଢ଼ିପାରିବେ। କ'ଣ କ'ଣ ଡକୁମେଣ୍ଟ ଆପଣ ଦିଆଯାଇଛି, ପୁରା ଡକୁମେଣ୍ଟ ଏହାକୁ ପଢ଼ିକି ଆପଣଙ୍କର ଡକୁମେଣ୍ଟ ପୁରା ରେଡ଼ି ରଖନ୍ତୁ। ଆପଣ ସିଲେକ୍ସନ୍ ହେଲେ ଯାଇକି ଡକୁମେଣ୍ଟ ଭେରିଫିକେସନ୍ କରିବେ ନିଜ ଲୋକେସନ୍ରେ 28 ଜୁଲାଇ 2025 ପୂର୍ବରୁ। ତେବେ ସାଲେରୀ କେତେ ରହିବ? ବହୁତ ସାରା କ୍ୟାଣ୍ଡିଡେଟ୍ ଏହାକୁ ମଧ୍ୟ ୱେଟ୍ କରନ୍ତି। ବହୁତ ଇଣ୍ଟରେଷ୍ଟିଂ ଥିଙ୍ଗ ଥାଏ କି ଆପଣ ସାଲେରୀ କେତେ ରହିବ। ଦେଖନ୍ତୁ, 5000 ଟଙ୍କା ସାଲେରୀ ରହିବ ଆପଣଙ୍କର। କେମିତି କେମିତି ମିଳିବ ନା, କେନ୍ଦ୍ର ସରକାରଙ୍କ ତରଫରୁ 1350 ଟଙ୍କା, ରାଜ୍ୟ ସରକାର ତରଫରୁ 900 ଟଙ୍କା, ଅତିରିକ୍ତ ଦରମା ହେଉଛି 2750 ଟଙ୍କା। ଟୋଟାଲି ମିଶିକି 5000 ଟଙ୍କା ଆପଣଙ୍କ ଦରମା ରହିବ। ଅଙ୍ଗନବାଡ଼ି ଆପଣଙ୍କର ଯେଉଁ ପୋଷ୍ଟଟି ଅଛି, ସେ ପୋଷ୍ଟଟି ଆପଣ ସିଲେକ୍ଟେଡ଼ ହେଲେ। ତେବେ ଆପଣଙ୍କର ଏଠାରେ କିଛି ଡିଟେଲ୍ସ ରହିଛି, ବହୁତ ଇମ୍ପୋର୍ଟାଣ୍ଟ ଅଛି, ଆପଣ ଏହାକୁ ପଢ଼ିପାରିବେ। ଠିକ୍ ଅଛି। ପିଡିଏଫ୍ଟି ଡାଉନଲୋଡ଼୍ କଲା ପରେ ଆପଣ ପଢ଼ି ନେବେ। ତେବେ ଏହାକୁ କେମିତି ଆପ୍ଲାଏ କରିବେ, ଆପ୍ଲାଏ କରିବାର ସମ୍ପୂର୍ଣ୍ଣ ପ୍ରୋସେସ୍ ମୁଁ ଆପଣଙ୍କୁ କହିଦେଉଛି।
ଆପ୍ଲାଏ କରିବା ପାଇଁ ଆପଣଙ୍କର ଅଫିସିଆଲ ୱେବସାଇଟ୍କୁ ଯିବାକୁ ପଡ଼ିବ। ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଏଇ ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ଏଥିରେ ଯେ ଆପଣ ଯାଇକି ଆପଣ ଚେକ୍ କରିକି ଆପଣ କେତୋଟି ପୋଷ୍ଟ ବାହାରିଛି, ଆପଣଙ୍କ ନିଜ ଡିଷ୍ଟ୍ରିକ୍ଟରେ କେତୋଟି ବାହାରିଛି ପୋଷ୍ଟ, ଆପଣ ଜାଣିପାରିବେ। ଯଦି ଆପଣ ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟର ନଥାନ୍ତି, ତଥାପି ଆପଣ ଜାଣିପାରିବେ। ତେବେ ଆପଣଙ୍କର ଏ ଅଫିସିଆଲ ୱେବସାଇଟ୍କୁ ଆପଣ ନେଇଯାଉଛି। କେମିତି ଏହାକୁ ଆପ୍ଲାଏ କରିବେ, ସମ୍ପୂର୍ଣ୍ଣ ପ୍ରୋସେସ୍ ଜାଣିନିଅନ୍ତୁ। ଦେଖନ୍ତୁ, ଆପଣ ଆପ୍ଲାଏ କରିବା ପାଇଁ ଫାଷ୍ଟ ଚେକ୍ କରିବାକୁ ପଡ଼େ। ଚେକ୍ କରିବା ପାଇଁ ଏଇ ଯେଉଁ ଲିଙ୍କଟି ରହିଛି, ଏଇ ଯେଉଁ ୱେବସାଇଟ୍ ରହିଛି, ଆପଣଙ୍କର ଏଇଟା ଅଲଗା ଅଛି। ଆପ୍ଲାଏ କରିବା ପାଇଁ ବି ଆପଣ ଅଲଗା ଲିଙ୍କ ଅଛି। ଠିକ୍ ଅଛି। ତେବେ ଦୁଇଟାଙ୍କ ଲିଙ୍କ ଡିସ୍କ୍ରିପ୍ସନ୍ରେ ମିଳିଯିବ। ଆପଣ ଫାଷ୍ଟ କେମିତି ଚେକ୍ କରିବେ, ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଏଠି ଆପଣ ଡିଷ୍ଟ୍ରିକ୍ଟ ନାଁ ଲେଖିବେ। ଆପଣଙ୍କର ଏଠି କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ଏଠି ନାଁ ଲେଖିବେ ଚେକ୍ କରିବା ପାଇଁ। ଠିକ୍ ଅଛି। ଯେମିତି ଅଙ୍ଗନବାଡ଼ି ୱାର୍କର ଆଣ୍ଡ ହେଲ୍ପର ପାଇଁ। ତାପରେ ଏଠି ସର୍ଚ୍ଚ ଉପରେ ଟଚ୍ କରିବେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ଆମେ ଡିଷ୍ଟ୍ରିକ୍ଟ ନାଁ ଚେକ୍ କରିବା। ଦେଖନ୍ତୁ, ଆପଣଙ୍କ ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ ରହିଛି। ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ ଏଠି ଆପଣ ସର୍ଚ୍ଚ କରିନେବେ। ଟିକେ ତଳକୁ ପଳାଇବେ, ଏସ୍ ନମ୍ବରରେ ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ ଆପଣ ପଳେଇ ଆସିବ। ଦେଖନ୍ତୁ, ଏଠି ଆପଣ ଯେଉଁ ଲିଷ୍ଟ ଅଛି, ସୁବର୍ଣ୍ଣପୁରର କୌଣସି ପ୍ରୋବ୍ଲେମ୍ ଯୋଗୁଁ ଏଠି ଶୋ ହେଉନି ଆପଣଙ୍କର ଏଠି। କିନ୍ତୁ ବହୁତ ସାରା ଡିଷ୍ଟ୍ରିକ୍ଟର ଏଠି ବାହାରିଛି ନୋଟିଫିକେସନ୍। ଠିକ୍ ଅଛି। ପୋଷ୍ଟ ପାଇଁ ଆପଣ ଚେକ୍ କରିପାରିବେ, ଯେକୌଣସି ଆପଣ ଡିଷ୍ଟ୍ରିକ୍ଟର ଚେକ୍ କରିପାରିବେ। କିନ୍ତୁ ସୁବର୍ଣ୍ଣପୁରରେ ଏଠି କିଛି ପ୍ରୋବ୍ଲେମ୍ ଯୋଗୁଁ ଶୋ ହେଉନି। ତେବେ ଆପଣଙ୍କର ଏହାକୁ ବାରମ୍ବାର ଚେକ୍ କରୁଥିବେ ଟାଇମ୍ ଟୁ ଟାଇମ୍। ଆପଣ ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟର ଶୋ ହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ ବା ଚେକ୍ କରିକି ଆପ୍ଲାଏ କରିପାରିବେ। ତେବେ ଯେକୌଣସି ଡିଷ୍ଟ୍ରିକ୍ଟର ଆମେ ଏଠି ଚେକ୍ କରିନେବା, ଯେମିତିକି ରହିଲା ଯାଜପୁର। ଠିକ୍ ଅଛି। ଯାଜପୁର ଯଦି ଆପଣ ଚେକ୍ କରିବାକୁ ଚାହିଁବେ, ଫାଷ୍ଟ ଆପଣ ଏଠି ଟଚ୍ କରିବେ, ଯାଜପୁର ଡିଷ୍ଟ୍ରିକ୍ଟର ନାଁ ଲେଖିବେ। ତାପରେ ଏଠି କ'ଣ କରିବେ? ସିଲେକ୍ଟ କରିବେ ଆପଣଙ୍କର ଯେମିତିକି AWW and AWH। ଠିକ୍ ଅଛି। ଯେମିତି ଆପଣ ଏଠି ରହିଛି, ସେଠି ଆପଣ ଚେକ୍ କଲା ପରେ ଆପଣଙ୍କ ଶୋ ହେଇଯିବ କେତୋଟି ପୋଷ୍ଟ କେଉଁଠି ରହିଛି। AWW ମାନେ ଅଙ୍ଗନବାଡ଼ି ୱାର୍କର, AWH ମାନେ ଅଙ୍ଗନବାଡ଼ି ହେଲ୍ପର। ଠିକ୍ ଅଛି। ଆମେ ଚେକ୍ କରିଦେବା ୱାର୍କର ପାଇଁ। ଏଠି ଆପଣ ଟଚ୍ କରିନେବେ, ୱାର୍କର ସିଲେକ୍ଟ ହେଇଗଲା। ତେବେ ସର୍ଚ୍ଚ ଉପରେ ଟଚ୍ କଲା ପରେ ଆପଣଙ୍କୁ ଶୋ ହେଇଯିବ କେତୋଟି ପୋଷ୍ଟ ରହିଛି, କେଉଁ କେଉଁ ଏରିଆରେ ପୋଷ୍ଟ ରହିଛି, ଆପଣ କେତୋଟି ପୋଷ୍ଟ ରହିଛି। ଆପଣ ଦେଖନ୍ତୁ, ଏରିଆ ଅନୁସାରେ ଏଇଟା ପୋଷ୍ଟ ରହିଥାଏ। ଆପଣଙ୍କର କେଉଁ କେଉଁ ଏରିଆରେ, କେଉଁ ଏରିଆ ପ୍ରତି କେଉଁ ଏରିଆରେ ଆପଣ ଅଙ୍ଗନବାଡ଼ି ୱାର୍କର ପାଇଁ, ହେଲ୍ପର ପାଇଁ ପୋଷ୍ଟ ରହିଛି, ଆପଣ ଏଠି ଚେକ୍ କରିପାରିବେ ନିଜେ, ଆପଣ ଯାଜପୁର ଡିଷ୍ଟ୍ରିକ୍ଟ ଯଦି ହେଇଥିବେ। ତାପରେ ଆପଣ ଆପ୍ଲାଏ କରିବା ପାଇଁ ଏଇ ଯେଉଁ ପେନସିଲ୍ ବଟନ୍ ଅଛି, ଏଠି ଆପଣ ଟଚ୍ କରିକି ଆପ୍ଲାଏ କରିପାରିବେ। ଠିକ୍ ଅଛି। PDFଟି ଡାଉନଲୋଡ଼ କେମିତି କରିବେ? ଏଠି ଆପଣ PDF download କରିନେବେ। ଏଠି ଆପଣ ଟଚ୍ କରିକି ଦେଖନ୍ତୁ, ଟଚ୍ କରିକି ଆପଣ ଦେଖାଇ ଦେଉଛି କେମିତି ଆପଣ PDF download କରିବେ। ଟଚ୍ କଲା ପରେ ଏଠି ଆପଣଙ୍କର ଡାଉନଲୋଡ଼ ଫର୍ମାଟ୍ଟି ଆସିଯିବ। ଏଠି ଆପଣ ଡାଉନଲୋଡ଼ କରିବା ପାଇଁ ଚେକ୍ କରିପାରିବେ। ଏଠି ଟଚ୍ କରିକି ଡାଉନଲୋଡ଼ ହେଇଯିବ। ଠିକ୍ ଅଛି। ଆପଣଙ୍କ ଯଦି ଯାଜପୁର ଡିଷ୍ଟ୍ରିକ୍ଟର ହେଇଛନ୍ତି, ତେବେ ଏହାକୁ ଆପଣ ପଢ଼ିକି ଆପଣ ଚେକ୍ କରିକି ଆପ୍ଲାଏ କରିପାରିବେ। ଆପ୍ଲାଏ କେମିତି କରିବେ? ଦେଖନ୍ତୁ, ଏଇଟା PDF download ହେଇଗଲା। ତାପରେ ଆପ୍ଲାଏ କରିବା ପାଇଁ କ'ଣ କରିବେ? ଡିସ୍କ୍ରିପ୍ସନ୍ରେ ଅଫିସିଆଲି ଲିଙ୍କ୍ ଅଛି ଅଫିସିଆଲ ୱେବସାଇଟ୍ର, ଆପଣ ଯାଇକି ସେଥିରେ ଆପ୍ଲାଏ କରିପାରିବେ। ତେବେ ଆପଣଙ୍କର ଯେଉଁ ବି ଲୋକେସନ୍ ଅଛି, ଦେଖନ୍ତୁ, ଏଠି ଆପଣ ଲେଖିଥିବେ ଆପଣଙ୍କର ଯେମିତି ଲୋକେସନ୍ ୱାଇଜ୍ ଅଛି। ଠିକ୍ ଅଛି। ଆପଣ ଯାଜପୁରର ଅଲଗା ଅଲଗା ଲୋକେସନ୍ ଅଛି, ଆପଣ ଏଠି ଚେକ୍ କରିପାରିବେ। ଆପଣଙ୍କ ଯେଉଁ ଏଠି କେମିତି ଚେକ୍ କରିବେ ନା, ଆପଣଙ୍କର ଦେଖନ୍ତୁ, ଏଠି କର୍ଣ୍ଣରରେ ଦିଆହେଇଥିବ ଏଣ୍ଟ୍ରି। ଆପଣ ଯେତୋଟି ଏଣ୍ଟ୍ରି ଦେବେ, ଆପଣଙ୍କୁ ପୁରା ଲିଷ୍ଟ ହୋଇଯିବ। ଏଠି ଆପଣ 10ଟି ଏଣ୍ଟ୍ରି ଅଛି, ତେବେ 10ଟି ଏଣ୍ଟ୍ରି ପାଇଁ ଏଠି ଶୋ ହେଉଛି। ଆପଣ ଏଠି ଚାହିଁଲେ ଆପଣ ଏଣ୍ଟ୍ରି ବଢ଼େଇ ପାରିବେ। ଦେଖନ୍ତୁ, 100 ପର୍ଯ୍ୟନ୍ତ ଏଣ୍ଟ୍ରି ବଢ଼େଇ ପାରିବେ ଆପଣ। ପୁରା 100ଟି ଲିଷ୍ଟ ଆପଣ ଶୋ ହେଇଯିବ। ଯେତିକି ଆପଣ ଯାଜପୁର ଡିଷ୍ଟ୍ରିକ୍ଟରେ ଯଦି 100ଟି ବି ଲିଷ୍ଟ ଅଛି ଆପଣଙ୍କର ଆପ୍ଲାଏ କରିବା ପାଇଁ ବାହାରିଛି, ତେବେ ଆପଣଙ୍କର ବି ଚେକ୍ କରିପାରିବେ। ଆପଣ ଯେକୌଣସି ଡିଷ୍ଟ୍ରିକ୍ଟର ହେଇଥାନ୍ତୁ ନା କାହିଁକି, ଏଠି ବାସ୍ ଆପଣ ଡିଷ୍ଟ୍ରିକ୍ଟର ନାଁ ଲେଖିକି, ଆପଣଙ୍କ ଏଠି ପୋଷ୍ଟ ନାଁ ଲେଖିକି ଆପଣ ଚେକ୍ କରିପାରିବେ, ଅଙ୍ଗନବାଡ଼ି ହେଲ୍ପର ହେଉ ବା ୱାର୍କର ହେଉ। ଠିକ୍ ଅଛି। ତେବେ ଆପଣଙ୍କର ଚେକ୍ କରିକି ଏଠି ଆପ୍ଲାଏ କରିବେ କେମିତି କହିଲେ, ମୁଁ ଆପଣ ଡିଟେଲ୍ସ ବତାଇଦେଲି। ତେବେ ଅଫିସିଆଲ ୱେବସାଇଟ୍ରୁ ଯାଇ କେମିତି ଆପ୍ଲାଏ କରିବେ, ଦେଖନ୍ତୁ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ ଗଲା ପରେ ଡିସ୍କ୍ରିପ୍ସନ୍ ଯେଉଁ ଲିଙ୍କ୍ ଦିଆଯାଇଛି, ଗଲା ପରେ ଆପଣଙ୍କୁ ଏଇଭଳି ଆପଣଙ୍କର ଗୋଟେ ଲଗ୍ଇନ୍ ୱେବସାଇଟ୍ ଖୋଲିଯିବ। ଠିକ୍ ଅଛି। ତେବେ ଆପଣଙ୍କର ଇଣ୍ଟରଫେସ୍ ଏଇଭଳି ଶୋ ହେଇଯିବ। ଏଠି ଆପଣଙ୍କର ୟୁଜର୍ ନେମ୍, ପାସୱାର୍ଡ଼ ଏବଂ କ୍ୟାପଚା ଫିଲ୍ କରିକି ଲଗ୍ଇନ୍ କରିଦେବେ। ଯଦି ଆପଣଙ୍କ କେବେ ଆକାଉଣ୍ଟ ଖୋଲି ନାହାନ୍ତି, ଏଠି ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ଯଦି ବି ଏଥିରେ ଆପଣ କିଛି ପ୍ରୋବ୍ଲେମ୍ ହୁଏ, ଡାଇରେକ୍ଟ ଯେଉଁ ମୁଁ ଆପଣଙ୍କୁ କହିଲି ଯେମିତି ଆପଣ ଆପ୍ଲାଏ କରିବେ, ସେଥିରେ ମୁଁ କହିଦେଉଛି। ଆପଣଙ୍କର ଏଇ ଯେଉଁ ୱେବସାଇଟ୍ରେ ଆପଣ ଆପ୍ଲାଏ କରିବା ପାଇଁ ଏଠି ପେନସିଲ୍ ବଟନ୍ ଅଛି, ଏଠି ଆପଣ ଟଚ୍ କରିନେବେ। ଟଚ୍ କଲା ପରେ ଏଠି ଆପଣ ଆପ୍ଲାଏ କରିବାର ଲିଙ୍କ୍ ମଧ୍ୟ ଖୋଲିଯିବ। ଠିକ୍ ଅଛି। ତେବେ ଏଥିରେ ବି ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ସେମ୍ ଲିଙ୍କ୍ ଓପନ୍ ହେବ। ତେବେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଡିଟେଲ୍ସ, କେମିତି ଆପଣ ଆପ୍ଲାଏ କରିବେ, କେଉଁ କେଉଁ ଡିଷ୍ଟ୍ରିକ୍ଟର ପୋଷ୍ଟ ଅଛି। ଆପଣ ଯେକୌଣସି ଡିଷ୍ଟ୍ରିକ୍ଟର କ୍ୟାଣ୍ଡିଡେଟ୍ ହେଇଥାନ୍ତୁ, ଆପଣ ଚେକ୍ କରିକି ଆପ୍ଲାଏ କରିପାରିବେ। ଠିକ୍ ଅଛି। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଡିଟେଲ୍ସ। ଯଦି ଆପଣ କିଛି ବି ଡାଉଟ୍ ଆସିଥାଏ, ଭିଡ଼ିଓର କମେଣ୍ଟରେ ଆପଣ ଜଣାଇ ପାରିବେ। ଠିକ୍ ଅଛି। ତେବେ ଏହି ଭିଡ଼ିଓଟି କେମିତି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ଜଣାଇପାରିବେ। ଭିଡ଼ିଓ ଯଦି ପସନ୍ଦ ଆସିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରି ସେୟାର କରନ୍ତୁ ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଯଦି ଆପଣ ଚ୍ୟାନେଲ୍ ନୂଆ କରି ଆସିଛନ୍ତି।
ପ୍ରତ୍ୟେକ ଦିନ ଏହିଭଳି job related and informative video ସର୍ବପ୍ରଥମେ ପାଇବା ପାଇଁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ତେବେ ରହିଲି, ଜୟ ଜଗନ୍ନାଥ।